9/8 କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଥିବା ଖଣ୍ଡୁଆଳ ମାଳି ବକ୍ସାଇଟ୍ ଖଣି ଖନନର ବିରୁଦ୍ଧରେ ବିଶ୍ୱ ଆଦିବାସୀ ଦିବସ ପାଳନ ତଥା ଅଗଷ୍ଟ 9 କ୍ରାନ୍ତି ଦିବସ ପାଳନ ଅବସରରେ ଖଣ୍ଡୁଆଳ ମାଳି ସୁରକ୍ଷା ସମିତି ତରଫରୁ ମାନବ ଶୃଙ୍ଖଳ ଓ ଗଣ ପ୍ରତିବାଦ ଆୟୋଜିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସାଇ ସୁରନୀଠାରୁ କର୍ଲାପାଟ ପର୍ଯ୍ୟନ୍ତ ପ୍ରାୟ 6 କିମି ମାନବ ଶୃଙ୍ଖଳ କରାଯାଇଥିଲା। ଏଥିରେ ଅଞ୍ଚଳର ବିଭିନ୍ନ ବର୍ଗର ଶହ ଶହ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଥୁଆମୂଳ ରାମପୁର ଖଣ୍ଡୁଆଳି ମାଳିସ୍ଥାୟୀ ସୁରକ୍ଷା ସମିତିର ଟିଣ ମାଝୀ, କାର୍ତ୍ତିକ ମାଝୀ, ହୁର୍ସି ମାଝୀ ପ୍ରମୁଖ ସ୍ଥାନୀୟ ଅଞ୍ଚଳର ନେତୃତ୍ୱ ନେଇଥିଲେ। କର୍ଲାପାଟ କଳାହାଣ୍ଡିର ଏକ ପ୍ରାକୃତିକ ଶୋଭାରାଜିର ଇଲାକା, ଯେଉଁଠି ବାଘ, ଭାଲୁ, ହାତୀ ଭଳି ବିଭିନ୍ନ ଜଙ୍ଗଲୀ ଜନ୍ତୁଙ୍କ ଆବାସ। ଏଥିସହିତ ଅନେକ ଔଷଧୀୟ ବୃକ୍ଷ ସମେତ ଶାଳ, ପିଆଶାଳ, ଶାଗୁଆନ, ଗମ୍ଭାରୀ ଭଳି ଅନେକ ମୂଲ୍ୟବାନ ଗଛର ସମାହାରରେ ପରିବେଷ୍ଟିତ ଏହି ଜଙ୍ଗଲ। ହାତୀ ଓ ବାଘ ଭଳି ଜଙ୍ଗଲୀ ଜନ୍ତୁଙ୍କ ପାଇଁ କର୍ଲାପାଟ ଅଭୟାରଣ୍ୟର ମାନ୍ୟତା ପାଇସାରିଛି। ବକ୍ସାଇଟ୍ ଭରା ଖଣ୍ଡୁଆଳ ମାଳି ଅଞ୍ଚଳରୁ ବର୍ତ୍ତମାନ ଏହି ପାହାଡ଼ରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଚାଲିଛି ମସୁଧା, ଯାହାକୁ ନେଇ ଦୃଢ଼ ବିରୋଧ କରାଯିବ ବୋଲି ଆୟୋଜିତ ଏହି ମାନବ ଶୃଙ୍ଖଳରେ ଯୋଗ ଦେଇଥିବା ଏନ୍ଏପିଏମ୍ ତଥା ଲୋକଶକ୍ତି ଅଭିଯାନର ପରାମର୍ଶଦାତା ତଥା ସଂଗ୍ରାମୀ ନେତା ପ୍ରଫୁଲ୍ଲ ସାମନ୍ତରାୟ ସୂଚନା ଦେଇଛନ୍ତି। ଖଣି ଖନନ କରାଗଲେ ଏହି ଜଙ୍ଗଲର ଫଳମୂଳ ଏହି ଅଞ୍ଚଳର ହଜାର ହଜାର ଆଦିବାସୀଙ୍କ ଜୀବନ ଜୀବିକା। ଏହି ଇଲାକାରୁ ସୃଷ୍ଟି ହୋଇଥିବା 322ଟି ଚିରସ୍ରୋତା ଝରଣା ଶୁଷ୍କ ଅବସ୍ଥାରେ ରହିଯିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି, ଯାହାଦ୍ୱାରା ପ୍ରଭାବିତ ହେବେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର କାଣିଗୁମା, କର୍ଲାପାଟ, ତଲମପଦର, କେରେପାଇ, ନାକରୁଣ୍ଡି ଓ ସିଲେଟ ପଞ୍ଚାୟତର ଅଧିବାସୀ। ପୁଣି ପ୍ରଭାବିତ ହେବେ ରାୟଗଡ଼ା ଓ ଗଜପତି ଜିଲ୍ଲାର ଲୋକେ। କେବଳ ନାଗାବଳି ନୁହେଁ, ଖଣ୍ଡୁଆଳ ମାଳି ଖନନ ହେଲେ ବହୁମୁଖୀ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ମଧ୍ୟ ପ୍ରଭାବିତ ହେବ। ତେଣୁ ଜଣେ ନୁହେଁ, ଗଣଙ୍କ ସ୍ୱାର୍ଥ ପାଇଁ ଖଣ୍ଡୁଆଳ ମାଳି ଖନନକୁ ବିରୋଧ କରି ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ଆୟୋଜକ ଖଣ୍ଡୁଆଳ ମାଳି ସ୍ଥାୟୀ ସୁରକ୍ଷା ସମିତିର ନେତୃବୃନ୍ଦ ପ୍ରକାଶ କରିଛନ୍ତି। ତେଣୁ ଅଞ୍ଚଳବାସୀ ଏକତ୍ରିତ ହୋଇ ଖଣି ଖନନକୁ ବିରୋଧ କରିବା ପାଇଁ ଖଣ୍ଡୁଆଳ ମାଳି ସୁରକ୍ଷା ସମିତି ଅନୁରୋଧ କରିଛି। ଖଣ୍ଡୁଆଳ ମାଳି ସୁରକ୍ଷା ସମିତିର ଆବାହକ ବ୍ରିଟିଶ କୁମାରଙ୍କ ନେତୃତ୍ୱରେ ନିୟମଗିରି ଆନ୍ଦୋଳନ ପୁରାଧା ଲିଙ୍ଗରାଜ ଆଜାଦ, ବରଗଡ଼ର କୃଷକ ନେତା ଲିଙ୍ଗରାଜ, ବାମପନ୍ଥୀ ନେତା ଦାମୋଦର ବେହେରା ପ୍ରମୁଖ ଉପସ୍ଥିତ ରହି ଉତ୍ସାହିତ କରିଥିଲେ।
ଆଜି ତ ବିଶ୍ୱ ଆଦିବାସୀ ଦିବସ, ଆଜି ହେଉଛି କ୍ରାନ୍ତି ଦିବସ। ଭାରତବର୍ଷର ସ୍ୱାଧୀନତାର ଶେଷ ପର୍ଯ୍ୟାୟ ଯେଉଁ ଆନ୍ଦୋଳନ ହେଇଥିଲା, କର ବା ମର, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଲକ୍ଷ୍ମଣ ନାୟକ ପରି ଆମର ଶହୀଦ ହେଇଥିଲେ ଆମ ପାଇଁ। ତେଣୁ ଦେଶର ସ୍ୱାଧୀନତାକୁ ବଞ୍ଚାଇବା ପାଇଁ, ଦେଶର ସ୍ୱାଧୀନତା ଅର୍ଥ ଦେଶର ଜଳ, ଜଙ୍ଗଲ, ଜମିର ସୁରକ୍ଷା ଏବଂ ତାରି ଉପରେ ସମ୍ବିଧାନ ଅନୁସାରେ ଆଦିବାସୀ ସମାଜର ଅଧିକାର, ତାର ସୁରକ୍ଷା। କିନ୍ତୁ ଆଜି ଓଡ଼ିଶା ସରକାର, ଆମେ କହିବାକୁ ଚାହୁଁ ଓଡ଼ିଶା ସରକାରକୁ ଯେ ଆଜି ଟିକିଏ ଶୁଣିକିରି, ନିଲାମ ହେଉଛି ବୋଲି ଜାଣିକିରି ଆଜି ବିଶ୍ୱ ଆଦିବାସୀ ଦିବସରେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି, ଦେଖେଇଛନ୍ତି ଯେ ଆମେ ଚାହୁଁନା ଏଠି କୌଣସି ପ୍ରକାର ଧ୍ୱଂସର ଲୀଳା ହଉ। ତେଣୁ ଆଜି ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ। ମୁଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ଆମେ 30 ତାରିଖ ଦିନ ବି ଆମେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିଛୁ। ଓଡ଼ିଶାର ବିଭିନ୍ନ ଯେଉଁମାନେ ଇଏ ପରିବେଶ ପାଇଁ କାମ କରୁଛନ୍ତି, ଆମେ କହିଛୁ ଓଡ଼ିଶା ସରକାରଙ୍କୁ, ତମେ କର୍ଲାପାଟ, ଧନଲଗୁଡ଼ା ଭଳିଆ ଜଙ୍ଗଲକୁ ଧ୍ୱଂସ କରନି। ତେଣୁ ଏ ହଜାର ବର୍ଷ ପାଇଁ ଆମର ରହିବା ଦରକାର। ଏବଂ ଆମେ ଆଜି ଆପଣମାନଙ୍କ ଜରିଆରେ ଓଡ଼ିଶା ସରକାରଙ୍କ ପାଖରେ ଦାବି କରିବା ସହିତ ସମସ୍ତ ରାଜନୈତିକ ଦଳମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ କର୍ଲାପାଟ ପରି ମୂଲ୍ୟବାନ ଭବିଷ୍ୟତ ପିଢ଼ି ପାଇଁ ଆକୁ ରଖିବା ପାଇଁ ସରକାର ପାଖରେ ଆପଣ ଦାବି କରନ୍ତୁ ଏବଂ ସମୀକ୍ଷା କରନ୍ତୁ।
ବର୍ତ୍ତମାନ ତ ମୁଁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଜଣେ ଆବାହକ ଅଛି। କିନ୍ତୁ ଓଡ଼ିଶାରେ ଏଇ ଯେଉଁ ବିକାଶ ନାଁରେ ବିଭିନ୍ନ ଖଣି ପ୍ରକଳ୍ପ ବିରୋଧରେ ଯେଉଁ ସବୁ ଆନ୍ଦୋଳନ ଚାଲିଛି 1980 ଦଶକରୁ, ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରେ ମୁଁ ଜଣେ କର୍ମୀ ଥିଲି। ପରବର୍ତ୍ତୀ ସମୟରେ ଉତ୍କଳ ଆଲୁମିନା ପ୍ରକଳ୍ପ ବିରୋଧରେ, ବେଦାନ୍ତ ପ୍ରକଳ୍ପ ବିରୋଧରେ ଆନ୍ଦୋଳନମାନଙ୍କରେ ସାମିଲ ହୋଇ ଆସିଛି। ଏବଂ ଆଜି ଏ ଯେଉଁ ଖଣ୍ଡୁଆଲମାଲି ସୁରକ୍ଷା ସମିତି ତରଫରୁ ଯେଉଁ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମର ଆୟୋଜନ କରାଗଲା, ଆଜିର ଐତିହାସିକ ଦିବସ ଅଗଷ୍ଟ 9 ତାରିଖରେ, ଯାହାକୁ ଆମେ ଭାରତର 1942 ଭାରତ ଛାଡ଼ ଆନ୍ଦୋଳନର କ୍ରାନ୍ତି ଦିବସ ହିସାବରେ ମନେ ପକାଉ। ଆଉ ତା ସାଙ୍ଗେ ସାଙ୍ଗେ ଗତ କିଛି ବର୍ଷ ହେଲା ସାରା ବିଶ୍ୱରେ ଯେଉଁମାନେ ମୂଳ ନିବାସୀ, ଆମ ଭାରତୀୟ ଶବ୍ଦ ଆଦିବାସୀ ଦିବସ ହିସାବରେ ପାଳନ କରାଯାଇ ଆସୁଛି, ସେମାନଙ୍କ ଜୀବନ ଜୀବିକା, ଅସ୍ମିତା ଓ ଅସ୍ତିତ୍ୱର ସଙ୍କଟ ସୁରକ୍ଷିତ ରଖିବା ପାଇଁ ଏବଂ ଏଇ କଳାହାଣ୍ଡି ଜିଲ୍ଲାରେ ନିୟମଗିରି ସୁରକ୍ଷା ଆନ୍ଦୋଳନ ପରେ ଏଇ ଯେଉଁ ଖଣ୍ଡୁଆଲମାଲି ଆଉ କର୍ଲାପାଟ ଦୁଇ ପାହାଡ଼କୁ ବଞ୍ଚେଇବା ପାଇଁ ଗୋଟେ ଆନ୍ଦୋଳନର ସୂତ୍ରପାତ ହୋଇଛି। ଗଲା 4-5 ବର୍ଷ ହେଲା ଏଇ ବିଷୟରେ ଚର୍ଚ୍ଚା ଚାଲିଛି, କିନ୍ତୁ ଆଜିର କାର୍ଯ୍ୟକ୍ରମ ପ୍ରମାଣିତ କରୁଛି। ଆଜିର ଯେଉଁ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ, ଯେଉଁଥିରେ 1000ରୁ ଉର୍ଦ୍ଧ୍ୱ ବହୁ ସଂଖ୍ୟାରେ ମହିଳା ସାମିଲ ହୋଇଛନ୍ତି ଏବଂ ସେମାନେ ସଚେତ ଯେ କର୍ଲାପାଟ ଏବଂ ଖଣ୍ଡୁଆଲମାରି ଯଦି ଖଣି ଖନନ ହେବ, ତାଙ୍କର ଅସ୍ତିତ୍ୱ, ଅସ୍ମିତା, ଜୀବନ ଜୀବିକା ବି କେମିତି ବିପନ୍ନ ହେବ। ଆଉ ଏଇ କାର୍ଯ୍ୟକ୍ରମରେ ଯେମିତି ସେମାନେ ସାମିଲ ହେଲେ ସ୍ୱତଃସ୍ଫୂର୍ତ୍ତ ହିସାବରେ ଏବଂ କୌଣସି ଖଣି ପ୍ରକଳ୍ପକୁ ଓଡ଼ିଶା ସରକାର ଏଇ ଅଞ୍ଚଳରେ ଖଣି ଖନନ ପାଇଁ ଅନୁମତି ନ ଦିଅନ୍ତୁ, ଏହି ପ୍ରକାର ଗୋଟେ ଚିର ସବୁଜ, ଜୈବ ବିବିଧତାରେ ପରିପୂର୍ଣ୍ଣ ଆଉ ଶତାଧିକ ସଂଖ୍ୟାରେ ଯେଉଁ ଚିରସ୍ରୋତା ଝରଣା ରହିଛି, ସେଇଟା ସେମାନଙ୍କ ପାଇଁ ଗୋଟେ ମା ସଦୃଶ, ତାଙ୍କ ପାଇଁ ସେଇଟା ହେଉଛି ମହାପୁରୁଷ ସଦୃଶ। ସେଇ କର୍ଲାପାଟ ଏବଂ ଖଣ୍ଡୁଆଲମାଲିର ସୁରକ୍ଷା ପାଇଁ ସଂକଳ୍ପ ନେବାକୁ ଏହି ପ୍ରକାର ମାନବ ଶୃଙ୍ଖଳାର କାର୍ଯ୍ୟକ୍ରମ ଗୋଟେ ଆୟୋଜିତ ହେଲା। ଏବଂ ଏଇଟା କଳାହାଣ୍ଡି ପାଇଁ କେବଳ ନୁହେଁ, କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଭାରତରେ ଯେଉଁମାନେ ବର୍ତ୍ତମାନ ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ ବିରୁଦ୍ଧରେ, ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ, ଯେଉଁ ମାନବ ସଭ୍ୟତା ପାଇଁ ସଙ୍କଟ ବିରୋଧରେ ଲଢ଼େଇ ଲଢ଼ୁଛନ୍ତି, ସେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଐତିହାସିକ ଏବଂ ମହତ୍ତ୍ୱପୂର୍ଣ୍ଣ ଆନ୍ଦୋଳନ ହିସାବରେ ପରିଗଣିତ ହେବ। ଏବଂ ଏଇ ଆନ୍ଦୋଳନରେ ମୁଁ ସାମିଲ ହୋଇ ମୁଁ ଯେଉଁ ପରମ୍ପରା ଓଡ଼ିଶାରେ ଚାଲିଛି, ବିକାଶ ନାଁରେ ବିନାଶ ହେଲା, ତାକୁ ବିରୋଧ କରିବାର ଗୋଟେ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ମୁଁ ନିଜକୁ ଧନ୍ୟବାଦ।